ସାର୍, ରଚନା ତ ଶିଖିଗଲି, ଯାହା ଆପଣ ଶିଖେଇଲେ ମୁଁ ଶିଖିଲି।
ହୁଁ ହୁଁ
ଟ୍ରାନ୍ସଲେସନ୍ ତ ଏମିତି କଲେ ଯେ ତାଙ୍କ ଇଂରେଜୀ ମାନଙ୍କର ତାଙ୍କ କାନରୁ ଗରମ ପବନ ବାହାରିବ ଟ୍ରାନ୍ସଲେସନ୍ ଶୁଣିଲେ।
ହୁଁ ହୁଁ
ସରଳାର୍ଥ ସାର୍ କ'ଣ କହିଲେ?
ସରଳାର୍ଥ ଗୋଟେ ବିଷୟ, ଗୋଟେ ପଦ୍ୟ ପଢ଼ିଥିବ ଯୋଉଟା ଗୋଟେ ଜାଣି।
ମୁଁ ହଁ, ସେଗୁଡ଼ା ମୁଁ ଜାଣିନି।
ହଁ
ମାନେ କେମିତି ତାକୁ ଗୋଟେ ମୁଁ ଚାହୁଁଛି କ'ଣ କି ଅଲଗା ନ ଲେଖିଲା ଯାଏଁ ଲୋକ ଦେବେନି। ମାଷ୍ଟର ଦେଖିବେ ସମସ୍ତର ଉକ୍ତ ପଦ୍ୟାଂଶଟି ଏ ବିଷୟରୁ ଆସିଅଛି, ଏଠି କବି ଅମୁକ ଲେଖିଲେ। ଇଏ ମୋତେ ସାର୍ ଆପଣ ଜ୍ଞାନୀ ଗୁଣୀ ଲୋକ ନା, ପଞ୍ଚୁଆ ମାଷ୍ଟର ନା ଏରିଆ ଖଣ୍ଡକର ପଡ଼ିଛି, ଆପଣ ଗୋଟେ କ'ଣ ଟିକେ ଅଲଗା ଷ୍ଟାଇଲରେ କୁହନ୍ତୁ।
ବା ହଁ, ହଉ, ମୁଁ ଗୋଟେ ଅଲଗା ଷ୍ଟାଇଲର କହୁଛି, ଲେଖିବୁ।
ଆଜ୍ଞା।
ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପାଠ୍ୟପୁସ୍ତକ ସାହିତ୍ୟ ବହିର କଳା ମାଣିକ ବିଷୟରୁ ଆସିଅଛି।
ହଁ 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 ଆସିଅଛି। ହଁ,
ଏଠାରେ କବି ଅଭିମନ୍ୟୁ ସାମନ୍ତସିଂହାର ପଦେ ଲେଖିଲେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଦେଖି।
ଲେଖିଲେ କ'ଣ ଲେଖିଲେ ସାରେ? ମୁଁ ମରିଯିବି ହସି ହସି ସାର୍, ଆପଣ ଯେମିତି ଗାଉଛନ୍ତି।
କାଇଁ କାଇଁ
ଆଚ୍ଛା, ମୁଁ ସେଠି ପରୀକ୍ଷା ଖାତାରେ ଲେଖିବି ନା ଅଡ଼ିଓ କ୍ୟାସେଟ୍ ପଠେଇବି?
ଖାତାରେ ଲେଖିବୁ ନା,
ଆପଣ ସୁର କରି କ'ଣ କହୁଛନ୍ତି? ଲେଖା ତ କହିବେ।
ବାସ ଲେଖିବୁ ଆଉ ତାପରେ ବର୍ଣ୍ଣନା କରିବୁ।
ହଁ, କ'ଣ?
ଦ୍ୱାପର ଯୁଗରେ ରାଧା ରାବଣକୁ ଡାକୁଛନ୍ତି।
ହଁ ହଁ, କିଏ
ଦ୍ୱାପର ଯୁଗରେ ରାଧା ରାବଣକୁ ଡାକୁଛନ୍ତି। କେମିତି ଡାକୁଛନ୍ତି?
ସାର୍? ରାଧା କୃଷ୍ଣଙ୍କୁ ଡାକିବ ନା ସାର୍?
ମୁଁ ପା କହୁଛି ପଞ୍ଚୁଆ ମାଷ୍ଟର ପାଖରେ ପାଠ ପଢୁଛୁ ନା ଅଲଗା।
ଅଲଗା। ହଁ ହଁ, କୁହନ୍ତୁ। ହଁ, କୁହନ୍ତୁ। ରାଧା
ଦ୍ୱାପର ଯୁଗରେ ରାଧା ରାବଣକୁ ଡାକୁଛନ୍ତି। କେମିତି ଡାକୁଛନ୍ତି?
କେମିତି ଡାକିଲେ?
ନବଗୁଞ୍ଜର ନବଗୁଞ୍ଜର, ଇଆଡ଼େ କ'ଣ ଚାହିଁଛ, ଇଆଡ଼େ ଆସ।
ହୁଁ, ହଁ ହଁ ହଁ, କାହିଁକି
କାହିଁକି ଡାକୁଛନ୍ତି ନା ବଂଶୀ ଗଛରେ କଦମ୍ବ ଫୁଙ୍କିବା ପାଇଁ ଡାକୁଛନ୍ତି। ବୁଝିପାରିଲୁ ଗୋକୁଳି?
ଆଜ୍ଞା?
ଯେ ଗତ କ୍ଲାସରେ ଆମେ ପଢ଼ିଥିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ।
ହଁ ସାର୍। ହଁ ହଁ ହଁ,
ବର୍ତ୍ତମାନ ଆମେ ପଢ଼ିବା ଲିଙ୍ଗ। ବାହାର କର ବହି, ବହି ବାହାର କର।
କ'ଣଟା ସାର୍? ଏମିତି ଅଭଦ୍ରଙ୍କ ଭଳିଆ ସାର୍ ବେଳେବେଳେ କଥା କହିବେ, ମୁଁ ଭାରି ଡାଉଟ୍ରେ ପଡ଼ୁଛି। କେତେ ପୃଷ୍ଠା ସାର୍?
ସେଟା ହେଉଛି 13 ପୃଷ୍ଠା, ବାହାର କର, ଲିଙ୍ଗ ଲେଖା ହେଇଥିବ।
ହଁ ସାର୍, ଲେଖା ହେଇଛି ସାର୍।
ଆଚ୍ଛା ଗୋକୁଳି, ଲିଙ୍ଗ କେତେ ପ୍ରକାର କହ?
ଆଜ୍ଞା। ଲିଙ୍ଗ ବହୁତ ସାର୍, ବହୁତ ପ୍ରକାର ଲିଙ୍ଗ।
ବହୁତ କିରେ, ଆମର ତ ବହିରେ ଅଛି ତିନିଟା, ତୋର ବହୁତ ପ୍ରକାର କେମିତି ଆଇଲା?
ହଁ
ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଲିବଲିଙ୍ଗ, ଏ ତ ତିନିଟା ଅଛି।
ହଁ, ଶିବଲିଙ୍ଗ।
ତ ଏଇଟା ଠାକୁର
ଓହୋ ଠାକୁର ସିଏ, ମୁଁ ଭାବି ସିଏ ବି ଲିଙ୍ଗ।
ଠାକୁର ସିଏ ପରା। ନା ନା ନା,
ଆଉ ଆଚ୍ଛା, ଉଭୟ ଲିଙ୍ଗ।
ଉଭୟ ସେଇଟା ପରା କହିଲି, କ୍ଲିବଲିଙ୍ଗ ଯୋଉଟା।
ଓହୋ ସାର୍, ହଁ, ଆଚ୍ଛା ହଉ ସାର୍। ଏଇଗୁଡ଼ା ମୋତେ ଏଇ ତ ତିନିଟା କଥା ସରିଗଲା ସାର୍, ସରିଗଲା।
ଏଇଟା ହବ ନା, ଚେଷ୍ଟା କଲେ ସିନା ହବ। ପଞ୍ଚୁଆ ମାଷ୍ଟର ପାଖରେ ପାଠ ପଢୁଛୁ ମାନେ ତ କିଛି ଦିନ ପରେ IAS ପାଇଯିବୁ।
ମୁଁ ଜାଣିନି। ହଁ ରୁହନ୍ତୁ ସାର୍, ମୋତେ ସେଇଟା ନୁହଁ, ଲିଙ୍ଗ ଆଜି ପଢ଼ିବାନି। ମୋତେ ସାର୍ ଗୋଟେ ଆକ୍ଚୁଆଲି କଥାଟା କହିଲେ, ଏଇ ଯେଉଁ ଆମର କର୍ତ୍ତା କର୍ମ କ୍ରିୟା କହୁନାହାନ୍ତି କି, ମାନେ କର୍ତ୍ତା କାହାକୁ କୁହନ୍ତି?
ହଁ ହଁ,
ଯିଏ କରେ,
ଯିଏ କରେ
ଯାହା କରେ ସେଇଟା କ'ଣ, ଏବଂ ସେ କରିବା ପ୍ରକ୍ରିୟାଟାକୁ କହନ୍ତି କ'ଣ?
କର୍ମ
କ୍ରିୟା।
କ୍ରିୟା।
ମୁଁ ବର୍ତ୍ତମାନ ମୋତେ ଆକ୍ଚୁଆଲି ମୁଁ ଗୋଟେ ଜାଣିପାରୁନି, ମୋତେ କାଲି ଜଣେ ସାଙ୍ଗ ପଚାରିଦେଲା, ମୁଁ ଭାରି ଡାଉଟ୍ରେ ପଡ଼ିଗଲି। ଓଢ଼ଣୀଟା ପବନରେ ଉଡ଼ିଗଲା ଲୋ ପ୍ରିୟା, ତାକୁ ଜାକିଦେ ଜାକିଦେ। କ'ଣ ସାର୍?
ପବନରେ ଉଡ଼ିଗଲା ଓଢ଼ଣୀ ପ୍ରିୟା, ଓଢ଼ଣୀ ଲୋ ପ୍ରିୟା, ଜାକିଦେ ଜାକିଦେ।
ଓଢ଼ଣୀ ଲୋ ପ୍ରିୟା, ତାକୁ ତୁ ଜାକିଦେ ଜାକିଦେ।
ଏଇଟା ତୋର ଡାଉଟ୍ ହେଉଛି।
ହଁ, ମୁଁ କହୁଛି ଯିଏ ଉଡ଼ିଗଲା ସିଏ କର୍ତ୍ତା, ତାମାନେ ଓଢ଼ଣୀ କର୍ତ୍ତା।
କର୍ତ୍ତା, ଓଢ଼ଣୀ କର୍ତ୍ତା,
ପୁଣି କାହାର ଉଡ଼ିଗଲା? ପ୍ରିୟାର ଉଡ଼ିଗଲା, ତାର ପ୍ରିୟା କର୍ତ୍ତା।
ପ୍ରିୟାର ପ୍ରିୟାର
କ'ଣ ହେଲା ମୋତେ ଟିକେ ବୁଝେଇ କୁହନ୍ତୁ, ମୁଁ ପାରୁନାହିଁ।
ପାରୁନୁ, ଏଇଟା ଜାଣିପାରୁନୁ।
ହଁ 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 ହଁ,
ବେ ପବନରେ ଉଡ଼ିଗଲା ପ୍ରିୟା ଓଢ଼ଣୀ, ଜାକିଦେ ଜାକିଦେ ଜାକିଦେ।
କ'ଣ ମାନେ ପବନରେ ଯିଏଟା ମୁଁ ଜାଣିଛି ରାମ ରାବଣକୁ ମାରିଥିଲେ, ତାହେଲେ ରାମ ହେଉଛନ୍ତି କର୍ତ୍ତା, ଯିଏ ପ୍ରଥମେ ଆଇଲା ସିଏ ହେଉଛି କର୍ତ୍ତା।
କର୍ତ୍ତା,
ପବନରେ ଉଡ଼ିଗଲା ଲୋ ପ୍ରିୟା ତ ଓଢ଼ଣୀ, ତାକୁ ଜାକିଦେ ଜାକିଦେ, ତାହେଲେ ପବନରେ କର୍ତ୍ତା, ପବନରେ କର୍ତ୍ତା।
ପବନରେ କେମିତି କର୍ତ୍ତା ହବ?
ଆଉ ହଁ ହଁ, ଯାହାର ତାହେଲେ ପ୍ରିୟା, ହଁ ପ୍ରିୟା ତୁ ଜାକିଦେ ଜାକିଦେ,
ପ୍ରିୟା ଯାହାର ଓଢ଼ଣୀ ଉଡ଼ିଗଲା ପରା, ପ୍ରିୟା ଜାକିଦେ ଓଢ଼ଣୀ। ଏଠାରେ ଦିଟା ହଉଛି
ଭାର୍ବ ମାନେ କ୍ରିୟା, କ୍ରିୟା ଜାକିଦେ ଜାକିଦେ
କର୍ମ, କ୍ରିୟା ହଉଛି ଦିଟା। ଜାକିଦେ ଜାକିଦେ, ଏଠି କମା ନାହିଁ କି ଫୁଲ ଷ୍ଟପ୍ ନାହିଁ।
ନାହିଁ, କ'ଣ ଜାକିଦେ?
ହେଲା ଓଢ଼ଣୀ କର୍ମ।
ସିଏ ହେଲା କ'ଣ? କର୍ମ। ବଢ଼ିଆ ସାର୍, ମୁଁ ତା ଗାଲ ଫୁଲେଇ ଦେବି ସାରେ। ହଁ
ସେଇଟା ମାନେ ଅକ୍ଷର ଛୋଟ, ଶବ୍ଦ ଛୋଟ, କିନ୍ତୁ ଅର୍ଥ ହଉଛି ଅନେକ ଅନେକ, ବହୁତ ବଡ଼ ବଡ଼ ନୁହେଁ, ଅନେକ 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 ଅନେକ।
ହଁ ହଁ, ବହୁତ ବଡ଼ ବଡ଼। ହଁ, ଅନେକ ଅନେକ। ମୁଁ କହିଲି ଶବ୍ଦ ଛୋଟ ତ, ମୁଁ କହିଲି ମାନେ ମାନେ ଗୁଡ଼ା ବହୁତ ବଡ଼ ବୋଧେ।
ନା ନା ନା, ଜାକିଦେ ଜାକିଦେ, ଏଇଟା ବୁଝିପାରୁନୁ।
ହୁଁ, ନା ପୂର୍ଣ୍ଣଚ୍ଛେଦ ନାହିଁ ସାର୍।
କମା ନାହିଁ କି ଫୁଲ ଷ୍ଟପ୍ ନାହିଁ କି ପୂର୍ଣ୍ଣଚ୍ଛେଦ କିଛି ନାହିଁ।
ଆପଣଙ୍କ ପାଖରେ ପାଠ ପଢ଼ିବା ଦ୍ୱାରା ମୁଁ ଗୋଟେ ଜିନିଷ ଦେଖି ସାରିଲିଣି, କେବଳ ମୋତେ ବର୍ତ୍ତମାନ ବହିପତ୍ର ଦେଖାହେଉନି। ଆପଣ ପ୍ରତ୍ୟେକ କଥାରେ ଝିଅ ଓଢ଼ଣୀ, ମାନେ ପାଠ ଗୁଡ଼ାକୁ ବି ଆପଣ କେମିତିକା ଗୋଟେ କେମିତି ଗୋଟେ ଅଶ୍ଳୀଳ ଢଙ୍ଗରେ ମୋ ଆଗରେ ଉପସ୍ଥାପନା କରୁଛନ୍ତି, ସେଗୁଡ଼ା ବି ମୋତେ ଝିଅ ଭଳିଆ ଲାଗୁଛି, ମାନେ ଗାୟତ୍ରୀ ସାବିତ୍ରୀ ଭଳିଆ ଆପଣ କହିଲେ ଜମେଟ୍ରି। ତେଣୁ ମୁଁ ଭାବୁଛି ଆପଣଙ୍କ ଭଳିଆ ମାଷ୍ଟର ଜୀବନରେ କେଉଁ ଛାତ୍ରକୁ ନ ମିଳୁ। ନହେଲେ ମୁଁ 7 ବର୍ଷ ଫେଲ୍ ହେଇଛି, ଆଉ କାହାର 7 ସତା 49 ଥର ବି ହେଇଯିବ।
ବେ ଗୋକୁଳି ଶୁଣୁ।
କ'ଣ?
ମୁଁ ଯେତେବେଳେ 10th କ୍ଲାସ୍ରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଗୀତ, ନାଚ, ଡିବେଟ୍ ସବୁଟାରେ ମୁଁ ପ୍ରଥମ ହେଉଥିଲି।
ପାଠକୁ ଛାଡ଼ିକି ନା ପାଠରେ ବି?
ପାଠରେ ସବୁଟାରେ ମୁଁ ପ୍ରଥମ।
ହଁ ହଁ
ତାପରେ ତୁ ତ ଗର୍ଖ ତ ଗୋଟେ ମୂର୍ଖ, ମୁଁ ତୋତେ କେମିତି ଆଉ ପାଠ ପଢ଼େଇମି ସେ କଥା ମୁଁ ଚିନ୍ତା କରୁଛି ବର୍ତ୍ତମାନ।
ମୋର ହଉନାହିଁ ପାଠ ଆଉ।
ହବ ନାହିଁ କ'ଣ ବେ? ଚେଷ୍ଟା କଲେ ସବୁ ହବ। ହବ ନାହିଁ କ'ଣ?
ହଁ, ମୋ କଥାଟା ବୁଝୁନାହାନ୍ତି ଆପଣ। ମୋତେ 7 ବର୍ଷ ହେଲାଣି ମୁଁ ଗୋଟେ ମେଟ୍ରିକ୍ ଫେଲ୍ ହେଉଛି, ଆପଣ ମୋତେ ବୁଝିପାରୁନାହାନ୍ତି। ମୋ ପାଠଟା ମୋ ଦେଇ ହଉନାହିଁ।
ହବ, ଚେଷ୍ଟା କଲେ ସବୁ ହବ। ଆମର କେମିତି ହଉଥିଲା? ଆମେ ପ୍ରଥମ ହଉଥିଲୁ ନା ନାହିଁ ପୁଣି?
ଶ୍ରେଣୀରେ ଫାଷ୍ଟ ହେଉଥିଲେ ଆପଣ, ମାନେ ପଞ୍ଚାୟତ ଭିତରେ ପୁରା।
ଆଉ ପଞ୍ଚାୟତ ଭିତରେ ଏରିଆ ଯାକରେ ମାନେ ଥିଲା ଯଦୁ ଯାଜି ପୁଅ ପଞ୍ଚୁଆ ବୋଲି।
ଇସ୍।
ଆଜି ଯେଉଁ ମୋର ବାପାଙ୍କର ଯେଉଁ ଆଶୀର୍ବାଦ ଅଛି, ମୁଁ ସେଇ ଯୋଗୁଁ ମୁଁ ଆଜି ଗୋଟେ ମାଷ୍ଟର ହେଇକି ଅଛି।
ହଁ, ବାପାଙ୍କ ଆଶୀର୍ବାଦ ନୁହଁ ସାର୍, ବାପାଙ୍କ ଆଶୀର୍ବାଦରେ ଆପଣ ଫାଷ୍ଟ ହେଉନଥିଲେ। ମୁଁ ଏବେ ବୁଝିଲି କଥାଟା କ'ଣ।
କହ।
ଆପଣ ଯଦି ଫାଷ୍ଟ ହେଉଥିଲେ ତାହେଲେ ସେତେବେଳେ ଆପଣଙ୍କୁ କେଉଁ ଗୋଟେ ଭଲ ମାଷ୍ଟର ପାଠ ପଢ଼େଇଥିବ। ଆପଣଙ୍କ ଭଳିଆ ଗର୍ଖ ତ ମୋ ହାବୁଡ଼ରେ ପଡ଼ିଛି ସାର୍, 7 ବର୍ଷ କ'ଣ 70 ବର୍ଷ ଯାଏଁ ମୁଁ ଉଧେଇ ପାରିବିନି। ବାସ୍।